ଅନୁଭବଙ୍କୁ ମନେ ପକାଇ କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ଏତେ ରାଗରୁଷା ପରେ ମଧ୍ୟ ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ସ୍ମୃତିରେ ମନେ ପକାଇ ପୁଣି ଥରେ ଘର ଗୋଟି କଣେ ବସି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ସରିଯାଇଛି କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ହେଲେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ କୁଆଡ଼େ ସାଙ୍ଗ ହୋଇ ଯାଇନାହାନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ବାଲିଯାତ୍ରା ବୁଲିବାକୁ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ଅନୁଭବ ଏକାଠି ହେଲେ ସେମାନେ ସାଙ୍ଗ ହୋଇ ଯାଉଥିଲେ ବାଲିଯାତ୍ରା ବୁଲିବାକୁ ଏବଂ ଏକାଠି ମିଶି ମିଶିକରି ପୁଣି ଥରେ ବାଲିଯାତ୍ରା ବୁଲାବୁଲି କରୁଥିବାର ଆପଣମାନେ ଦେଖିବା ପାଇଁ ପାଇଥିବେ ପୂର୍ବରୁ। ସେଭଳି ବର୍ତ୍ତମାନ ଏବେ ଏ ବର୍ଷ ମଧ୍ୟ ଅଭିନେତ୍ରୀ ବର୍ଷା ବେଶୀ ମନେ ପଡ଼ିଥିଲା ସେଇ ପୁରୁଣା କଥା। ତେବେ ପୁରୁଣା ସ୍ମୃତିକୁ ମନେ ପକାଇ, ପୂର୍ବର ଘଟିଯାଇଥିବା ଘଟଣା ଦୁର୍ଘଟଣା ମନେ ପକାଇ ପୁଣି ଥରେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ମନେ ପକାଇ ଏବଂ କୁଆଡ଼େ ପୁଣି ଥରେ କାନ୍ଦି ଉଠିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ବର୍ତ୍ତମାନ ଚାଲିଛି ବର୍ଷା ଅନୁଭବ ମାମଲା କୋର୍ଟରେ। ତେବେ କୋର୍ଟରେ ବର୍ତ୍ତମାନ ମାମଲା ବିଚାର ଥିବାବେଳେ ସେଇଥିପାଇଁ ତ ଏବେ କୁଆଡ଼େ ମନେ ପକାଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ସ୍ମୃତିରେ କାନ୍ଦୁଥିବାର ସୂଚନା ଆସୁଛି।